ବାଲୁଗାଁ ଏନ୍ଏସିରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2022 ସମାରୋହ ପାଳିତ ହୋଇଯାଇଛି। ଏଥିରେ ବାଲୁଗାଁ ଏନ୍ଏସିର ଅଧ୍ୟକ୍ଷା ସୁକାନ୍ତି ପାଇକରାୟ ଏବଂ ଉପସଭାପତି ଭଗବାନ ପ୍ରଧାନ ଓ ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନାରାଣୀ ପାଢ଼ୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସଭା କାର୍ଯ୍ୟକ୍ରମ ପୂର୍ବରୁ ସମସ୍ତେ ବାଲୁଗାଁ ଗାନ୍ଧୀ ଛକକୁ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ ବାଲୁଗାଁ ମେଡିକାଲ ଓ ବୃଦ୍ଧାଶ୍ରମକୁ ଯାଇ ଫଳ ସହିତ ମିଠା ବଣ୍ଟନ କରିଥିଲେ। ଚିଲିକା କୂଳଠାରେ ଥିବା ଶୌଚାଳୟକୁ ମଧ୍ୟ ଉଦ୍ଘାଟନ କରିଥିଲେ। ପ୍ରଥମେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନାରାଣୀ ପାଢ଼ୀ ସ୍ୱାୟତ୍ତ ଶାସନ ଦିବସ ବିଷୟରେ ନିଜର କିଛି ଅଭିଭାଷଣ ରଖିଥିଲେ। ସମସ୍ତ ଅଭିଭାଷଣ କାର୍ଯ୍ୟକ୍ରମ ସରିବା ପରେ ସଭାକୁ ସାଙ୍ଗ କରାଇଥିଲେ ଏବଂ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।